ପାରିବାରିକ କଳହରୁ ଜଘନ୍ୟ ହତ୍ୟାକାଣ୍ଡ ହୋଇଛି। ବାପାକୁ ଛୁରୀ ଭୁସି ମାରିଦେଲେ ମା ଏବଂ ପୁଅ। ଭଦ୍ରକ ଜିଲ୍ଲା ବାଣିତିଆ ଗାଁରୁ ଆସିଛି ଏଭଳି ଏକ ଅଭିଯୋଗ। ଖବର ଅନୁସାରେ ମୃତକ ହେଲେ ସୁରେଶ ମହଲା। ଗ୍ରାମବାସୀଙ୍କ କହିବା ଅନୁଯାୟୀ ସୁରେଶ ମହଲାଙ୍କୁ ତାଙ୍କ ପତ୍ନୀ ସଞ୍ଜୁଲତା ମହଲା ଏବଂ ନାବାଳକ ପୁଅ ଛୁରୀ ଭୁସି ହତ୍ୟା କରିଛନ୍ତି। ଆଜି ଭୋରୁ ଭୋରୁ ସୁରେଶ ଘର ଭିତରୁ ଚିତ୍କାର କରି ବାହାରକୁ ଦୌଡ଼ିଥିଲେ, ପରେ ରାସ୍ତାରେ ପଡ଼ିଯାଇଥିଲେ। ଲୋକେ ତାଙ୍କ ଦେହରେ ଦୁଇଟି କ୍ଷତଚିହ୍ନ ମଧ୍ୟ ଦେଖିଥିଲେ। ପରେ ସୁରେଶଙ୍କ ମୃତ୍ୟୁ ହୋଇଯାଇଥିଲା। ଗ୍ରାମବାସୀ ଉଭୟ ମା ପୁଅକୁ କାବୁ କରି ଗଛରେ ବାନ୍ଧି ମାଡ଼ ମଧ୍ୟ ମାରିଛନ୍ତି। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ମା ଏବଂ ପୁଅଙ୍କୁ ହେପାଜତକୁ ନେଇଛି। ଘଟଣାସ୍ଥଳରୁ ଏକ ଶାବଳ ମଧ୍ୟ ଜବତ କରିଛି ପୋଲିସ। ଅଧିକ ସୂଚନା ପାଇଁ ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ପାର୍ଥସାରଥୀ, ଜାଣିବାକୁ ଚାହିଁବେ ବିଭତ୍ସ ହତ୍ୟାକାଣ୍ଡ ପରେ ସୂଚନା କ'ଣ ଏବଂ ପୋଲିସ କିଭଳି ଭାବରେ ତଦନ୍ତ କରୁଛି ମା ଏବଂ ଅଭିଯୁକ୍ତ ନାବାଳକ ପୁଅକୁ ଅଟକ ରଖିବା ପରେ?
ଚ୍ୟାଲେଞ୍ଜ ରହିବ, କାହିଁକିନା ଯୋଉ ପ୍ରକାର ଘଟଣା ଘଟିଛି ତାହା ନିଶ୍ଚିତ ଭାବରେ ହୃଦୟ ବିଦାରକ। କାହିଁକିନା ଯୋଉଠି ସ୍ୱାମୀ ଆଉ ପୁଅ ମିଶି, ସ୍ତ୍ରୀ ଆଉ ପୁଅ ମିଶି ସ୍ୱାମୀର ହତ୍ୟା କରୁଛନ୍ତି, ତାହା ନିହାତି ନିନ୍ଦନୀୟ। ତେବେ ଦୀର୍ଘ ଦିନ ଧରି ସଞ୍ଜୁଲତା ଏବଂ ସୁରେଶଙ୍କ ମଧ୍ୟରେ ପାରିବାରିକ ବିବାଦ ଲାଗି ରହିଥିଲା। ଯେହେତୁ ସଞ୍ଜୁଲତା ବାହାର ରାଜ୍ୟରେ ଦାଦନ ଖଟନ୍ତି, ସୁରେଶ ମଧ୍ୟ ବାହାର ରାଜ୍ୟରେ ଦାଦନ ଖଟନ୍ତି, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ମନୋମାଳିନ୍ୟ ଦୀର୍ଘ ଦିନ ଧରି ଥିଲା। ଯେପରି ଭାବରେ ଆଜିକାଲି ଗାଁ ଲୋକଙ୍କ କହିବା କଥା ହେଲା ଏବଂ ସୁରେଶ ଏବଂ ସଞ୍ଜୁଲତା ମଧ୍ୟରେ ଯେତେବେଳେ ପାଟିତୁଣ୍ଡ ହୋଇଥିଲା, ଭୋରୁ ଭୋରୁ ସୁରେଶ ରକ୍ତାକ୍ତ ଅବସ୍ଥାରେ ଘରୁ ଦୌଡ଼ି ପଳେଇଥିଲେ। ତାଙ୍କ ଚିତ୍କାର ଶୁଣି ଗ୍ରାମବାସୀମାନେ ତାଙ୍କ ପାଖରେ ପହଞ୍ଚିଥିଲେ, ସେତେବେଳକୁ ସୁରେଶଙ୍କ ମୃତ୍ୟୁ ହୋଇଥିଲା। ତେବେ ଗ୍ରାମବାସୀମାନେ ତୁରନ୍ତ ସଞ୍ଜୁଲତା ଏବଂ ତାଙ୍କର 15 ବର୍ଷ ପୁଅକୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। କାରଣ ଦେଖିଥିଲେ ଯେତେବେଳେ ସୁରେଶଙ୍କ ଦେହର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ସୃଷ୍ଟି ହୋଇଥିଲା ଏବଂ ତାଙ୍କର ଯୋଉ କଣ କହିଲେ ଶବ ପଡିଥିଲା, ତାହାକୁ ନେଇ ସମସ୍ତେ ରାଗି ଯାଇଥିଲେ। ତେବେ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳ ପହଞ୍ଚିଥିଲା ଏବଂ ପହଞ୍ଚିଲା ପରେ ପ୍ରଥମେ ମା ପୁଅଙ୍କୁ ଉଦ୍ଧାର କରିଥିଲା। କାହିଁକିନା ଗ୍ରାମବାସୀମାନେ ତାଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିବା ସହିତ ତାଙ୍କୁ କ୍ଷତାକ୍ତ କରି ପକାଇଥିଲେ। ତାଙ୍କୁ ଉଦ୍ଧାର କରିବା ସହିତ ଘଟଣା ତଦନ୍ତ ଆରମ୍ଭ କରିଛି। ଅନ୍ୟ ପକ୍ଷରେ ଯିଏ ରହିଛନ୍ତି ସୁରେଶଙ୍କ ମଧ୍ୟ ମୃତଦେହକୁ ଉଦ୍ଧାର କରି ସବୁ ବ୍ୟବସ୍ଥା ପଠାଇଛି। ତେବେ ଘଟଣା ଘଟିଛି, ତେବେ ଘଟଣା ହଉଛି ଯେ କାହିଁକି ମାରିଲେ, କେଉଁ ଉଦ୍ଦେଶ୍ୟରେ ମାରିଲେ, କିପରି ମାରିଲେ, ତାହା ମଧ୍ୟ ପୋଲିସ ତଦନ୍ତ କରୁଛି। କାହିଁକିନା ଯୋଉ ଘଟଣାସ୍ଥଳରୁ ପୋଲିସ ଶାବଳ ପାଇଛି, କିନ୍ତୁ ଯୋଉ ଛୁରୀରେ ତାଙ୍କ ପେଟକୁ ଆଘାତ କରାଯାଇଥିଲା ସେ ଛୁରୀ ଏପର୍ଯ୍ୟନ୍ତ ପୋଲିସ ପାଇନାହିଁ। ତେବେ ଘଟଣାର ତଦନ୍ତ ଗ୍ରାମାଞ୍ଚଳ ପୋଲିସ ଜାରି ରଖିଛି ଏବଂ କିପରି ଭାବରେ କାହିଁକି ମାରିଲେ ତାହାର ମଧ୍ୟ ଖୋଳତାଡ଼ କରୁଛି ଗ୍ରାମାଞ୍ଚଳ ପୋଲିସ।
ସ୍ଥାନୀୟ ପଡୋଶୀ ଏ ବାବଦରେ କଣ କହୁଛନ୍ତି? ଯେତେବେଳେ ଘଟଣା ଘଟିଲା ତାପରେ ସ୍ଥାନୀୟ ପଡୋଶୀ କଣ ଦେଖିଲେ? ତାପରେ କୁହାଯାଉଛି କି ସେମାନେ ମଧ୍ୟ ନିସ୍ତୁକ ମାଡ଼ ମାରିଛନ୍ତି ଉଭୟ ତାଙ୍କ ପତ୍ନୀ ଏବଂ ଯେଉଁ ନାବାଳକ ପୁଅ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ। ତାପରେ ପୋଲିସ ହେପାଜତକୁ ନେଇଥିଲା।
ଦେଖନ୍ତୁ, ଯାହା ସ୍ଥାନୀୟ ଲୋକମାନଙ୍କ କହିବା କଥା ହଉଛି, ଯେତେବେଳେ ଭୋରୁ ଭୋରୁ ସୁରେଶ ହଠାତ୍ ଘର ଭିତରୁ ଚିତ୍କାର କରି ବାହାରକୁ ବାହାରିଥିଲେ ଏବଂ ତାଙ୍କ ଦେହର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ସୃଷ୍ଟି ହୋଇଥିଲା ଏବଂ ରକ୍ତ ବୋହିଥିଲା, ତ ନିଶ୍ଚିତ ଭାବରେ ଏହାକୁ ନେଇ ସ୍ଥାନୀୟ ଲୋକମାନେ ସେଟା ପହଞ୍ଚିଥିଲେ। କିନ୍ତୁ ଲୋକଙ୍କ କହିବା କଥା ହଉଛି, ଯେହେତୁ ସଞ୍ଜୁଲତା ଦୀର୍ଘ ଦିନ ଧରି ସେ ବାହାର ରାଜ୍ୟରେ ଦାଦନ ଖଟନ୍ତି, ତ ନିଶ୍ଚିତ ଭାବରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଚାରିତ୍ରିକ ସନ୍ଦେହ ମଧ୍ୟ ଦେଖାଯାଇଥିଲା, ଯାହାକୁ ନେଇ ବିବାଦର ସୂତ୍ରପାତ। ତ ଏହାକୁ ନେଇ ମଧ୍ୟ ୟା ପୂର୍ବରୁ ମଧ୍ୟ ବହୁ ସମୟରେ ତାଙ୍କର ଉଭୟଙ୍କ ମଧ୍ୟରେ ଯୋଉ ବିବାଦ ଲାଗିଥିଲା। କିନ୍ତୁ ଯୋଉ ଗତକାଲି ବିଳମ୍ବିତ ରାତିରେ ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହେଇଥିଲା। ବଚସା ସ୍ୱରୂପ ଆଜି ଏପରି କାଣ୍ଡ ଘଟାଇଛନ୍ତି। ତେବେ ସ୍ଥାନୀୟ ଲୋକଙ୍କ କହିବା କଥା ହଉଛି, ଯେହେତୁ ସଞ୍ଜୁଲତା ଦୀର୍ଘ ଦିନ ଧରି ବାହାରେ ରହୁଥିଲେ, ସେ ଘରକୁ ପ୍ରାୟ ଆସନ୍ତି ନାହିଁ, ଯାହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯୋଉ ଚାରିତ୍ରିକ ମାନେ ଦୋଷାରୋପ ମଧ୍ୟ ଲାଗି ହୋଇଥିଲା, ତା ଫଳରେ ହିଁ ଏଭଳି ବିଭତ୍ସକାଣ୍ଡ ଘଟିଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ହତ୍ୟାକାଣ୍ଡ ପରେ ବର୍ତ୍ତମାନ ଅଭିଯୁକ୍ତ ସ୍ତ୍ରୀ ଏବଂ ନାବାଳକ ପୁଅକୁ ମଧ୍ୟ ପୋଲିସ ହେପାଜତକୁ ନେଇଛି ଏବଂ ଏ ଘଟଣାର ତଦନ୍ତ କରୁଛି।